ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମାଛ ନିକା। ଆମର ଏରା ପଥର ମୁଣ୍ଡି ମାଛ ଆସିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, 1 କେଜି ମାଛ। ମାଛ ବହୁତ ଟେଷ୍ଟି ମାଛ।
ଦେଖନ୍ତୁ, ଆମର ଏ ମାଛକୁ ପଥର ମୁଣ୍ଡି କି ବୋରେଇ ମାଛ କହନ୍ତି। ଆପଣମାନଙ୍କ ଆଡ଼େ କ'ଣ କହନ୍ତି କମେଣ୍ଟରେ କହିବେ। ମାଛ ବାଛିବା ପାଇଁ ତ ମୋତେ ବହୁତ ଭଲ ଲାଗେ। ମାଛ ଖାଇବା ପାଇଁ ମୋତେ ଯେତିକି ଭଲ ନ ଲାଗେ, ବାଛିବା ପାଇଁ ତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ତା କାତି ଛାଡ଼ି ଯାଉଛି। ଏ ମାଛ ତ ମାନେ ବହୁତ ଇଜିଲି ଛଡ଼େଇ ହେଇଯାଏ। ଥଣ୍ଡା ବହୁତ ଜୋରେ ହେଇଯାଇଛି ମୋତେ। ଯେତେବେଳେ ଆମ ଘରେ ମାଛ ଆସେ, ମୁଁ ସବୁବେଳେ ସଫା କରେ ମାଛକୁ। ମୋତେ ତ ଭଲ ଲାଗେ। ଆଉ ମା କୁହନ୍ତି, ତୁ କାମ କର, ମୁଁ ମାଛ ବାଛିଦେବି, କିନ୍ତୁ ମୋତେ ଭଲ ଲାଗେ ମାଛ। ଏ ମାଛର ରେଟ୍ ହେଲା ବହୁତ କମ୍, 120 ଟଙ୍କା। କିନ୍ତୁ ଏ ମାଛ ବହୁତ ଟେଷ୍ଟି, କାରଣ ଏ ମାଛ ମାନେ ଆଇଁଷିଆ ବାସ୍ନା ଲାଗେନି। ଏ ମାଛ ମୋତେ ଭଲ ଲାଗେ ସେଥିପାଇଁ। ପୁରା ଗରମ ଗରମ ମାଛ, ପଖାଳ ଭାତ, ପୁରା ୟମି। ମୁଁ ଏ ମାଛ ତ 60 ଟଙ୍କା ଗୋଟେ କେଜି, 60 ଟଙ୍କା କେଜି, 60 ଟଙ୍କାରେ ଖାଇଛି। ଏବେ 120 ଟଙ୍କା ହେଇଗଲାଣି। କିନ୍ତୁ ବହୁତ ମାନେ ସବୁ ମାଛଠୁ ଏ ମାଛର ରେଟ୍ ବହୁତ କମ୍, କିନ୍ତୁ ଏ ମାଛ ବହୁତ ଟେଷ୍ଟି ରିଏଲି, ତ ବହୁତ ଭଲ ଲାଗେ। ତା ଭିତରୁ ବି ସଫା କରିବା ପାଇଁ, ଖାଇବା ପାଇଁ ଯେମିତି ଲାଗେ, ସଫା କରିବା ପାଇଁ ବି ସେମିତି ଲାଗେ। କାରଣ ମାଛକୁ ସଫା କରିବା ବେଶୀ କଷ୍ଟ ନୁହେଁ, ତା କାତି ହାତରେ ବି ଛାଡ଼ିଯିବ। ତା ଲାଞ୍ଜ, ତା ଯେଉଁ ଥାଏ, ଯେଉଁ ଲାଞ୍ଜ ତା ସାଇଡ଼୍ରେ ଯେଉଁ ଥାଏ, ତାକୁ ସଫା କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ସଫା କରିଦେଉଛି। ସଫା କରିଦେବେ, ତା ଭିତରୁ ଟିକେ ଯେଉଁ ବ୍ଲାକ୍ କଲର୍ ଥାଏ ତାକୁ ବାହାର କରିଦେବେ, ସେ ପୁରା କ୍ଲିନ୍।
ମାଛ ସଫା କରୁଛି। ନାଇଁରେ, କିଣିକି ଆଣିଛୁ। ଭିଡ଼ିଓ କରୁଛି।
ଆଲୋ, ଏଇରା ପରି ମାଛ।
ପଥର ମୁଣ୍ଡି।
ହଁ, ପଥର ମୁଣ୍ଡି। ଏହାର ଶୁଖୁଆଟା ଟେଷ୍ଟି। ଆମେ ଫାର୍ମାସିରେ ତୁ କରିଦଉ, ଯୋଉ ପଢୁଥିଲୁ, ତୁ ବିଶ୍ୱାସ କରୁନୁ କେତେ ଶୁଖୁଆ କିଲୋ ଆମେ ଖାଇଛୁ। ଏଇରା ପଥର ମୁଣ୍ଡି, ୟା ଶୁଖୁଆ ଏତେ ତେଲିଆ ତେଲିଆ, ଖାଲି ତେଲ ବାହାରିବ ଭାଜିଲେ। ଏଇରା ମା ରଖିଛି ତ।
ଗୋଟେ ମାଛଟା ବି ବହୁତ ଟେଷ୍ଟ ଲାଗେ, ପୁରା ଗରମ ଗରମ, ଖାଲି ଲଙ୍କା ରସୁଣ ଚକଟି ଦେବ, ପୁରା ପଖାଳ ଭାତ ପୁରା ଟାଣି ହେବ, ପୁରା ଗରମ ଗରମ ସେ ଛଣା ହେଉଥିବ।
ଦେଖନ୍ତୁ, ନାନୀ ଆସିକି ମୋତେ ପଚାରୁଛନ୍ତି।
ତରକାରୀ ଖାଏ।
ଶୁଖୁଆ ଖାଇବା ପାଇଁ ତାଙ୍କୁ ବହୁତ ଭଲ ଲାଗେ କହୁଛନ୍ତି। ଶୁଖୁଆ ମାଛ ମାନେ ଶୁଖୁଆ ବି ବହୁତ କାଳେ କାଳେ ଟେଷ୍ଟ। ମୁଁ ତ ଖାଇନି, ନାନୀ କହୁଛନ୍ତି। ଖାଇଥିବି କ'ଣ କିନ୍ତୁ ଜାଣିପାରେନି। ମାଛ ତ ମୁଁ ଟୋଟାଲ୍ ଚିହ୍ନି ପାରେନି କେଉଁଟା କ'ଣ ମାଛ। ମାନେ ଘରକୁ କିଣା ହେଇକି ଆସିଲେ ମୁଁ ପଚାରେ ମାଛ କ'ଣ ମାଛ ବୋଲି। ଯାହା ରୋହି, ଭାକୁର ଯାହା ମାଛ ଥିବ, କି ଏଇଟା କ'ଣ ମିରିକାଳି କ'ଣ ଏମିତି ମାଛ ସବୁ ଅଛି। ମୁଁ ତ ଠିକ୍ରେ ମାଛ ନାଁ ବି ଜାଣିନି। କିନ୍ତୁ ଆମର ବହୁତ ମାଛ, ମୋ ବାପାଙ୍କ ଘରେ ମୋ ବଡ଼ବାପା ମାଛ ଧରିକି ଆସନ୍ତି ସବୁବେଳେ ଆମର ରେଙ୍ଗାଳିରୁ, ପୋଖରୀ, ବିଲ। ଆମର ତ ଗାଁରେ ବିଲ ବହୁତ, ମାନେ ମାଛ ମାରିକି ଆଣନ୍ତି ସବୁବେଳେ ମାଛ। ଓଷା ବାର, ପୁନେଇ ପର୍ବ, ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା କିଛି ନାହିଁ, ଆମର ସବୁବେଳେ ମାଛ ମୋ ବଡ଼ବାପା ନେଇକି ଆସନ୍ତି। ଏଠି ଆସିକି ମାନେ ଟିକେ ଖାଇବା ମାଛ କମ୍ ହେଇଯାଇଛି। ମୁଁ ତ ମାଛ ମାନେ ଆମ ଘରେ ମାଛ ସବୁବେଳେ ଚିକେନ୍ ଆଉ ଅଣ୍ଡାକୁ ବେଶୀ ଭଲ ପାଆନ୍ତି, ମାଛକୁ ଏତେ ଭଲ ପାଆନ୍ତିନି। ମୁଁ ବି ସେଇ, କାରଣ ସବୁବେଳେ ଖାଲି ଯେଉଁ ଜିନିଷ ଖାଇବି ସେ ପଲଉ ହେଲେ ବି ଭଲ ଲାଗିବନି। ଅଧିକ ଆମ ବଡ଼ ବାପା ମୋ ଶାଶୁଘରକୁ ମାଛ ପଠାନ୍ତି। ମୁଁ ରଖିଛି ତା ଭିଡ଼ିଓ କରିକି, ମାଛ ପଠେଇବାର ଭିଡ଼ିଓ କି ଆଉ ଯେବେ ଭିଡ଼ିଓ ମାଛ ପଠାନ୍ତି ମୁଁ ଦେଖିବି। ଯଦି ଅଧିକ ମାଛ ହୁଏ ସେ ନିଶ୍ଚୟ ମୋ ପାଖକୁ ସବୁବେଳେ ପଠାନ୍ତି। ମାଛ ଭଜା, ମାଛ ବାଛା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ। କମେଣ୍ଟ କରିବା ପାଇଁ ଟୋଟାଲି ଭୁଲିବେନି। ମୋତେ କେହି କମେଣ୍ଟ ବି କରୁନାହାନ୍ତି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଅଛି।
ଦେଖନ୍ତୁ, ୱାଓ! ଏମିତି ମୁଁ ପୁରା ହାତରେ ତାକୁ ଏ ମାଛକୁ ଛଡ଼େଇ ଦିଏ। ମୋତେ ବହୁତ ଭଲ ଲାଗେ ମାଛ ଛଡ଼େଇବା ପାଇଁ। ମୋର ନାହିଁ ଯେଉଁ ଷ୍ଟାଣ୍ଡ, ମୁଁ ଗୋଟେ ବାସନ ମଜାନ୍ତି ଯେଉଁ ଜାଗାଟା, ସେଇଥିରେ ମୋ ମୋବାଇଲକୁ ରଖିଦେଇଛି। ସେଥିପାଇଁ ଏତେ କ୍ଲିଅର୍ ଲାଗୁ ଆସୁନି, ମୁହଁ ଆସୁନି। ମୋର ଷ୍ଟାଣ୍ଡ ନାହିଁ। ମୁଁ ଭାବିଛି ଏବେ ଗୋଟେ ଷ୍ଟାଣ୍ଡ ଆଣିବା, ବହୁତ ଜଲ୍ଦି ଆଣିବା। ଆଉ ଦେଖନ୍ତୁ, ଓକେ। ଦୟାକରି ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ପ୍ଲିଜ୍, ଟିକେ ବି ସ୍କିପ୍ କରିବେନି। ଦେଖନ୍ତୁ, କେତେ ଇଜିଲି ସଫା କରିଦେଲି। ରହୁଛି, ବାଏ।
ତା ଭିତରୁ ଦିଟା ଛୋଟିଆ ଛୋଟିଆ ମାଛ।